ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଯେଉଁ ଆମର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ଯେଉଁ ଥିଲା, ଜେଟି ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ଯେଉଁ ସ୍କିମାଟିକ୍ 2023 ରିକ୍ରୁଟମେଣ୍ଟ, ଯେଉଁ 20,000 ପୋଷ୍ଟ ଥିଲା, ତାହା ଆଜି ଆମେ କେମିତି ଅନଲାଇନ୍ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା। ତ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାକୁ ବହୁତ କିଛି ଅପଡ଼େଟ୍ ମିଳିପାରିବ। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ opesa.odisha.gov ୱେବସାଇଟ୍କୁ ଗଲା ପରେ ଆମର ଲେଫ୍ଟ ସାଇଡ଼୍ ତଲେ ଦେଖନ୍ତୁ, Junior Recruitment of Junior Teacher Schematic ଅପସନ୍ଟିକୁ click କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହୋଇଯିବେ। ସେଇ ପେଜ୍ରେ ଦେଖନ୍ତୁ, ତଲେ ଦେଖୁଛି "Click to apply Junior Teacher Schematic Recruitment 2023", ତାହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେମା ଆମେ। ତ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହୋଇଯିବ। ସେଥିରେ ଆପଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟିକୁ କମ୍ପ୍ଲିଟ୍ କରିବାକୁ ହେବ। ତ ଫାର୍ଷ୍ଟ ଷ୍ଟେପ୍ସରେ ଆମେ ରେଜିଷ୍ଟରଟିକୁ, ଟୁ ରେଜିଷ୍ଟର ଅପସନ୍ଟିକୁ କ୍ଲିକ୍ କରିବା। କ୍ଲିକ୍ କରିବା ଆଗରୁ ଆପଣଙ୍କ ପାଖରେ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ନିହାତି ଥିବା ଦରକାର ଆକ୍ଟିଭେଟ୍। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ସ ପାର୍ଟ ୱାନ୍, ଯେଉଁ ଆମର ପାର୍ଟ ୱାନ୍ରେ ରେଜିଷ୍ଟ୍ରେସନ୍ ହେବ ଆର୍ ଆପ୍ଲାଏ ପାଇଁ ପାର୍ଟ ଟୁରେ ହେବ। ତ ପୋଷ୍ଟ ଫାର୍ଷ୍ଟ ଆମେ "Are willing to apply the both category?" ତ ଆମେ ନୋ ସିଲେକ୍ଟ କରିଦେବା। ତାପରେ ଆମେ ପୋଷ୍ଟଟିକୁ ସିଲେକ୍ଟ କରିବା। ଆମର କ୍ୟାଟାଗୋରୀ ୱାନ୍ରେ ଅଛି ଜୁନିୟର ଟିଚର୍, ତାହାକୁ ଆମେ ସିଲେକ୍ଟ କରିବା। ତାପରେ କ୍ୟାଣ୍ଡିଡେଟ୍ ନେମ୍, କ୍ୟାଣ୍ଡିଡେଟ୍ ନେମ୍ଟିକୁ ଆମେ ଫିଲ୍ଅପ୍ କରିଦେବା। କ୍ୟାପିଟାଲ୍ ଲେଟର୍ରେ ସବୁ ହେବ ଆଉ ଆମର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଯେମିତି ଅଛି, କୌଣସି ମିଷ୍ଟେକ୍ ହେବ ନାହିଁ, ସେମିତି ଦିଅନ୍ତୁ। ତାପଛେ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଜେନେରେଟ୍ ଓଟିପିକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିବା। କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିଦେଲେ ଓଟିପିଟି ମୋବାଇଲ୍ ନମ୍ବରଟିକୁ ସେଣ୍ଡ ହୋଇଯିବ। ତାପରେ OTP ଦେଲା ପରେ ପୁଣି ଆମେ I agri ଅପସନ୍ଟିକୁ କ୍ଲିକ୍ କରି କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିଦେବା। କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆମ ରିଭ୍ୟୁ ଯେଉଁ ରିଭେରିଫାଏ ଯେଉଁ ଅପସନ୍ ଅଛି, ତାକୁ ଆମେ କ୍ଲିକ୍ କରିକି ରିଭେରିଫାଏ କରିଦେବା। ତ ରିଭେରିଫାଏ ଅପସନ୍ରେ ସବୁକିଛି ଟିକ୍ ମାର୍କ ଲଗାଇ ସାରିଲା ପରେ I agri ଅପସନ୍ଟିକୁ କ୍ଲିକ୍ କରିବା। କ୍ଲିକ୍ କରି ଆମେ ସବମିଟ୍ ବଟନ୍ଟିକୁ, ପାଖରେ ଦେଖନ୍ତୁ ସବମିଟ୍ ବଟନ୍ଟି ଅଛି, ସବମିଟ୍ ବଟନ୍ଟିକୁ କ୍ଲିକ୍ କରିଦେବା। ସବମିଟ୍ ବଟନ୍ଟିକୁ କ୍ଲିକ୍ କରି ଆଉ ଥରେ ଏଗେନ୍ ଯେଉଁ ଆଲର୍ଟ ଅପସନ୍ ଆସୁଛି, ପପଅପ୍ ମେସେଜ୍, ସେଟାକୁ ଓକେ କରି ସବମିଟ୍ ବଟନ୍ ଯେଉଁଟା ଅଛି, ସବୁ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଇମେଲ୍ ID ଠିକ୍ ଅଛି କି ନାହିଁ, ମୋବାଇଲ୍ ନମ୍ବର ସବୁ ଠିକ୍ ଅଛି କି ନାହିଁ। ତା ପଛେ ଓକେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସବୁ ରେଜିଷ୍ଟ୍ରେସନ୍ର ଡିଟେଲ୍ସ ସବୁ ଆସିଯିବ। ତା ପଛେ "Go to applicant the part two", ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ଅଛି, ଯେଉଁଟା ଏବେ ହେବ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯେଉଁ ଥିଲା, ସେଇଟା ପାର୍ଟ ୱାନ୍ରେ ଥିଲା ଆଉ ପାର୍ଟ ଟୁରେ ଯେଉଁଟା ଅଛି ଆପ୍ଲିକେସନ୍ ପ୍ରୋସେସ୍। ତ ଆପ୍ଲାଏ ପ୍ରୋସେସ୍, ଏଥିରେ ଆପଣଙ୍କ ଜେଣ୍ଡର, ତା ପଛେ ଡେଟ୍ ଅଫ୍ ବାର୍ଥ ଦେଇଦେବା। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ରିଜର୍ଭେସନ୍ କ୍ୟାଟାଗୋରୀ କେଉଁ, ST, SC, OBC ଯେଉଁଟା ଅଛି। ତା ପଛେ କେଉଁ ଷ୍ଟ୍ରିମ୍ ଥିଲା, ତ ସେଟା ଆମେ ସିଲେକ୍ଟ କରିଦେବା, ଆର୍ଟ୍ସ ଆଣ୍ଡ କମର୍ସ। ତା ପଛେ "Are you applied already apply" ଅଛି କି ଆମର ପାର୍ଟ ଟୁରେ, ଯେଉଁ କ୍ୟାଟାଗୋରୀ ଟୁରେ? ନୋ, ସେଟାକୁ ଆମେ ଦେଇଦେବା। ତା ପଛେ ବାପାଙ୍କ ନାଁ, ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଅଛି, ବାପାଙ୍କ ନାଁଟିକୁ ଆମେ ଫିଲ୍ଅପ୍ କରିଦେବା। ବାପାଙ୍କ ନାଁ କ୍ୟାପିଟାଲ୍ ଲେଟର୍ରେ ଦେଇସାରିଲା ପରେ ମଦର ନେମ୍ଟିକୁ ଆମେ ଫିଲ୍ଅପ୍ କରିବା। ଆମ ଯେଉଁ ମେରିଟାଲ୍ ଷ୍ଟାଟସ୍ ଅଛି, ତାହାକୁ ମଧ୍ୟ ଆମେ ଫିଲ୍ଅପ୍ କରିଦେବା। ଦେଖନ୍ତୁ, ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଟିକେ ମିଷ୍ଟେକ୍ ତ ପୁଣି କେବେ ସେ ଜୁନିୟର ଟିଚର୍ ପୋଷ୍ଟ ଆସିବ, ତାହା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ଯଦି ରିଜେକ୍ଟ ହୋଇଯାଏ। ତ ମେରିଟାଲ୍ ଷ୍ଟାଟସ୍ ଆମେ ଦେଇଦେବା। ତା ପଛେ ମୋବାଇଲ୍ ନମ୍ବର ତ ଅଲରେଡ଼ି ଅଛି। ତା ପଛେ ଆମେ ସିଟି ପ୍ରେଫରେନ୍ସ, ଯେଉଁ ଟେଷ୍ଟ ଯେଉଁଟା ଅଛି, ଆମେ କେଉଁ କେଉଁ ସିଟିରେ ଆମେ ଆମ ନିଜର ଟେଷ୍ଟ ଦେବା। ତ ଆମେ ଏଗୁଡ଼ାକୁ ଫିଲ୍ଅପ୍ କରିସାରିଲା ପରେ ନିଜ ହିସାବରେ ଫିଲ୍ଅପ୍ କରିଦେବେ। ତା ପଛେ ପର୍ସନ୍ ବେଞ୍ଚ ମାର୍କ ଡିସେବିଲିଟି, ଯେଉଁ ଆପଣ ଡିସେବିଲିଟି ଅଛନ୍ତି କି ନାହିଁ, ତ ନାଇଁ ତ ନାଇଁ ଦେବା। ତ ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ ଆଉ ସ୍ପୋର୍ଟସ ମ୍ୟାନ୍ ଡିଟେଲ୍ସ ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ଟିକୁ କ୍ଲିକ୍ କରିବା। ତାପରେ ଆମେ ଡିଷ୍ଟ୍ରିକ୍ଟ ପ୍ରେଫରେନ୍ସ, କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଜଏନିଂ ହେବେ, ତାକୁ ଡିଷ୍ଟ୍ରିକ୍ଟ ପ୍ରେଫରେନ୍ସ ଦେବା। ପୁରା 30ଟି ଡିଷ୍ଟ୍ରିକ୍ଟ ଆସୁଛି, ତ ପ୍ରଥମରୁ ଦେଇଦିଅନ୍ତୁ ଆପଣ କେଉଁ କେଉଁ ମାନେ ଦେବା ପାଇଁ ଚାହୁଁଛନ୍ତି। ତ ଆମେ ଦେଇସାରିଲା ପରେ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିବା। ଆଡ୍ରେସ୍ଟିକୁ ନିଜ ଆଧାର କାର୍ଡ଼ ହିସାବରେ ପୁରା କରେକ୍ଟ ଟୁ କରେକ୍ଟ ଫିଲ୍ଅପ୍ କରନ୍ତୁ। ତା ପଛେ ପରମାନେଣ୍ଟ ଆଉ ଆଡ୍ରେସ୍ ଏବଂ କରେସ୍ପଣ୍ଡେନ୍ସ, ତ ଆଉ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଠିକ୍ ଅଛି, ତ ତାକୁ ସେମ୍ ଯେଉଁ ଅଛି, ସେଟାକୁ ୟେସ୍ କ୍ଲିକ୍ କରି ଆମେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ଟିକୁ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ମାଟ୍ରିକ, +2, ଡିପ୍ଲୋମା ଡିଟେଲ୍ସ ଦେବାକୁ ପଡ଼ିବ। ତ ମ୍ୟାଟ୍ରିକରେ ବୋର୍ଡ଼ ଦିଅନ୍ତୁ, ତାପରେ ପାସିଂ ଇୟର୍, ତାପରେ କେଉଁ ସ୍କୁଲରେ ପଢ଼ୁଥିଲେ, ତାପରେ କେତେ ମାର୍କ ପାଇଥିଲେ, କେତେ ଡିପ୍ଲୋମା DEd କରିଛନ୍ତି, ସେମାନେ DL DEL ED ଦିଅନ୍ତୁ।
ଡିପ୍ଲୋମା ଯେଉଁମାନେ
ଯେଉଁମାନେ BEd କରିଛନ୍ତି, BEd ଲେଖନ୍ତୁ। ତାପଛେ ଇନଷ୍ଟିଚ୍ୟୁଟ୍ ନେମ୍ ଯେଉଁ ଆପଣଙ୍କ ସାର୍ଟିଫିକେଟ୍ରେ ଅଛି। ତାପଛେ stream of branch or branch ଯେଉଁଟା ଅଛି, ଆପଣ ଆର୍ଟ୍ସ ତ ଆର୍ଟ୍ସ କରିଦେବେ। ତ ପାସିଂ ଇୟର୍ ଯେଉଁଟା ଅଛି ସେଇଟା ଦିଅନ୍ତୁ। ତାପଛେ ଆପଣ ମାର୍କ ସବୁ ଡିଟେଲ୍ ଦେଇସାରିଲା ପରେ ଆପଣ ତଲେ ଦେଖନ୍ତୁ ଥିବ, ତାହାକୁ କ୍ଲିକ୍ କରନ୍ତୁ। ଭିଡ଼ିଓରେ ଯେମିତି ବତା ହେଇଛି ସେମିତି କରନ୍ତୁ। ଆଉ "Do you have OTET" ଯେଉଁ ଅଛି ଟେଷ୍ଟ 1, ତ ୟେସ୍ କରିଦିଅନ୍ତୁ ଆପଣ OTET। ତାପରେ OTETର ରୋଲ୍ ନମ୍ବର ଯେଉଁଟା ଥିଲା ସେଟା ଦେଇଦେବେ। ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟଟିକୁ କ୍ଲିକ୍ କରିଦେଲେ ଆପଣ ନେକ୍ସଟ ଯେଉଁଟା ଅଛି, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବାକୁ। ତ ପାସପୋର୍ଟ ସାଇଜ୍ ହେବ ଆମର ଯେଉଁଟା 3.5 ଆଉ 4.5 ଡାୟାମିଟର। ତା ପଛେ ସେଟା 50ରୁ 100 KB ଭିତରେ ହୋଇଥିବା ଦରକାର ଆଉ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆଉ ସିଗ୍ନେଚର୍ ମଧ୍ୟ ସେମିତି। ତ ଅପଲୋଡ଼ କରିସାରିଲା ପରେ ତା ପଛେ ଯେଉଁ ଅଛି "I have careful" ଅପସନ୍ଟି ଯେଉଁ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ତା ପଛେ କ୍ୟାପଚା କୋଡ଼୍ ଦେଇକି ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କ ପ୍ରିଭ୍ୟୁ ଅପସନ୍ଟିକୁ କ୍ଲିକ୍ କରିଦେବେ। ପ୍ରିଭ୍ୟୁ ଅପସନ୍ଟିକୁ କ୍ଲିକ୍ କଲା ପରେ ଆପଣଙ୍କ ସବୁ କିଛି କ୍ଲିଅର୍ ଅଛି କି ନାହିଁ, ସବୁ କିଛି ଦେଖିଦିଅନ୍ତୁ। ଦେଖି ସାରିଲା ପରେ ସେ ତାହାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିକି ପୁଣି ସବମିଟ୍ ଅପସନ୍ଟିକୁ କ୍ଲିକ୍ କରିଦେବେ। ତ ପ୍ରିଣ୍ଟ ଆଉଟ୍ ଟି ପ୍ରିଣ୍ଟ ଆଉଟ୍ କରିକି ନିଜ ପାଖରେ ରଖିଦିଅନ୍ତୁ। ସବମିଟେଡ଼୍। ତ ଆପଣଙ୍କ ହୋଇଗଲା। ପ୍ରିଣ୍ଟ ଆଉଟ୍ଟିକୁ ନିଜ ପାଖରେ ରଖନ୍ତୁ। ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। In future any type of government scheme and ଆମର ଜବ୍ ହୋଇଗଲା, ସେ ବିଷୟରେ ଭିଡ଼ିଓ ଆସିବ। ରହୁଛି, ଜୟ ଜଗନ୍ନାଥ।